ପାଇକମାଳ ବ୍ଲକରେ ଭତ୍ତା ହିତାଧିକାରୀଙ୍କ ଶୋଭାଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବୀ ପତ୍ର ପ୍ରଦାନ। ଆଜି ବରଗଡ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଟେମରୀ ଗ୍ରାମ ପଞ୍ଚାୟତର ଶତାଧିକ ଭତ୍ତା ପାଉଥିବା ହିତାଧିକାରୀମାନେ ପାଇକମାଳ ପହଞ୍ଚି ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଧର୍ମଶାଳାରୁ ବାହାରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଟେମରୀ ଗ୍ରାମ ପଞ୍ଚାୟତର ବୃଦ୍ଧ, ବୃଦ୍ଧା, ବିଧବା, ସ୍ୱାମୀ ପରିତ୍ୟକ୍ତା, ଦିବ୍ୟାଙ୍ଗ ଭତ୍ତା ପାଉଥିବା ହିତାଧିକାରୀମାନେ ଏକତ୍ରିତ ହୋଇଥିଲେ। ଏକ ନିଆରା ପରମ୍ପରାରେ ଶୋଭାଯାତ୍ରାରେ ପହଞ୍ଚି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପାଇକମାଳ ବିଡ଼ିଓ ସୁରେନ୍ଦ୍ରନାଥ ସାହୁଙ୍କୁ ୫ ଦଫା ସମ୍ବଳିତ ଦାବିପତ୍ର ସରପଞ୍ଚ ଦିଲୀପ କୁମାର ବେହେରାଙ୍କୁ ପ୍ରଦାନ କରିଛନ୍ତି। ଆଜିର ଦରଦାମ ବୃଦ୍ଧି ଦିନରେ 5ରୁ 600 ପାଉଥିବା ମାସିକ ଭତ୍ତାକୁ 3ହଜାର ଟଙ୍କାକୁ ବୃଦ୍ଧି କରାଯିବା, ବିଧବା ଭତ୍ତା ପାଇଥିବା ସମସ୍ତଙ୍କୁ ଅନ୍ତୋଦୟ ଅନ୍ନ ଯୋଜନାରେ ସାମିଲ, ଛତା, କମ୍ବଳ, ଚପଲର ଦରଦାମ ବୃଦ୍ଧି ଅନୁଯାୟୀ ଏହାର ଅର୍ଥରାଶି ବୃଦ୍ଧି କରାଯାଉ, ସମସ୍ତ ଭତ୍ତା ହିତାଧିକାରୀଙ୍କୁ ହାତକୁ ହାତ ଭତ୍ତା ପ୍ରଦାନ, ଆବାସ ଯୋଜନାରେ ବଞ୍ଚିତ ଥିବା ହିତାଧିକାରୀଙ୍କୁ ସାମିଲ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ଘର ଯୋଗାଇବାର ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ସରପଞ୍ଚ ଶ୍ରୀ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଏହା ପ୍ରଥମ ହିତାଧିକାରୀଙ୍କ ଏଭଳି ପ୍ରୟାସ ଅଭିଯାନ ଅଟେ। ଏହି ଦାବିକୁ ଯୁକ୍ତିଯୁକ୍ତ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ତ ଆଜି ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ତଥା ଯେଉଁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କ'ଣ ପାଇଁ କରାଯାଇଥିଲା ଏବଂ କାହିଁକି କରାଯାଇଥିଲା?
ଦେଖୁନ୍, ଆଜକାଲ ଦୁନିଆରେ ଯେନ୍ ପ୍ରକାର ଦରଦାମ ବୃଦ୍ଧି ହଉଛେ, ଆମର ଯେନ୍ ବବା ବଡ଼ିମାନଙ୍କୁ ଭତ୍ତା ଅଛି କି ବିଧବା ମହିଳାଙ୍କୁ ଯେନ୍ ଭତ୍ତା ଅଛି କି ଦିବ୍ୟାଙ୍ଗମାନଙ୍କୁ ଯେନ୍ ଭତ୍ତା ମିଲୁଛେ, ସେଟା 500 କି 700 ଟଙ୍କା ମିଲୁଛେ, ଯେନ୍ଟାକି ଆଜକାଲ ଦୁନିଆରେ 500 ଟଙ୍କା ଗୋଟେ ମନ୍ତ୍ରୀ କି ନେତା ଗଲେ ଚାହା ପିଇ ନେଲେ, ଗୋଟେ ଛକେ ଉତରିଲେ ସରିଯାସି। ତ ଏଇଟାକେ ଆମେ ଚିନ୍ତା କରିକରି ଆମର୍ ଟେମରୀ ଜିପିରୁ ଆମେ ବିଭିନ୍ନ ବଡ଼ ବବା ବଡ଼ିମାନଙ୍କୁ ଆଣିକିରି ଆମର୍ ଭତ୍ତା କେନ୍ତାକରି 3000 ଟଙ୍କା ହେବା, ସେଥିର୍ଲାଗି ଗୋଟେ ଦାବିକୁ ରଖିଛୁଁ। ତାର୍ ସାଙ୍ଗେ ସାଙ୍ଗେ ବିଧବା ମହିଳାଙ୍କୁ ଅନ୍ତୋଦୟ ଅନ୍ନ ଯୋଜନାରେ କେନ୍ତା କରି ସାମିଲ କରାଯିବା, ତାପରେ ସମସ୍ତଙ୍କୁ ହାତକେ ହାତ କେନ୍ତା କରି ଭତ୍ତା ମିଲବା, ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଇଛୁଁ।
ତ ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡ଼ା ସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ।
ତ ଆଜି ଯେନ୍ ପାଇକମାଲ ବ୍ଲକ କାର୍ଯ୍ୟାଳୟରେ ଯେନ୍ ଟେମରୀ ପଞ୍ଚାୟତ ତରଫରୁ ଯେନ୍ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ବିଭିନ୍ନ ଦାବି କରାଯାଇଥିଲା, କାଣା କହିବେ ସେ ବିଷୟରେ?
ଦେଖୁନ୍, ଆଜି ଟେମରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲୀପ ବେହେରାଙ୍କର ଜରିଆରେ ଗ୍ରାମ ପଞ୍ଚାୟତର ସମସ୍ତ ଭତ୍ତାଧାରୀମାନଙ୍କୁ ବାନିକିରି ବ୍ଲକରେ ଦାବିପତ୍ର ଗୋଟେ ଦେବାର ଯୋଜନା କରିକିରି ଆସିକିରି ଦାବିପତ୍ର ଦିଆଗଲା। ଏ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଯେ ଯେନ୍ମାନେ ବିଧବା ହେଇଯାଉଛନ୍, ବୟସ ଯବାନ ଥିବାର ପୁଅମାନେ ମରିଗଲା ପରେ ତାଙ୍କର ସ୍ତ୍ରୀମାନେ ଯେନ୍ ପ୍ରକାର ଅବସ୍ଥାରେ ଚଲୁଛନ୍ ଆଜ ପଞ୍ଚାୟତରେ, ସେ ଘର ଘର ବୁଲିକରି ଦେଖିଲା ପରେ ଦେଖିଲେ ଯେ ସେମାନେ ଅନ୍ନୋଦୟ ଚାଉଳରେ 35 କିଲୋ ଯେନ୍ ପାଇବାର କଥା, ସେଠି ହକଦାର ପାଇବାର କଥା, କଲୋନୀ ଘର ନେଇ ପାଇବାର, କଲୋନୀ ଘର ପାଇବାର କଥା। ସେମାନେ ଯେନ୍ମାନେ କି 500 ଟଙ୍କା ଭତ୍ତା ପାଉଛନ୍, ହାତୁ ହାତ ପାଇବାର କଥା, ଯେନ୍ଟାକି ବ୍ୟାଙ୍କ ମାଧ୍ୟମରେ ଦଉଛନ୍, ଟିପ ଚିହ୍ନ ନାଇଁ ହେବାର୍। ଟିପ ଚିହ୍ନ ନାଇଁ ହେଲେ 3 ମାସ 4 ମାସ ଭତ୍ତା ପାଇ ନି ପାରବାର୍, ଚଲବାର୍ ଲାଗି ସେମାନକେ ଅସୁବିଧା ହଉଛେ। ସେଥିର୍ଲାଗି ହାତକୁ ହାତ ଭତ୍ତା ଦିଆଯାଉ। ଆର୍ ଯେହେତୁ ଆଜି ଦେଖୁଛୁ ଆମେ ଯେ ଗୋଟେ MLA ହଉଛି କି MP ହଉଛେ କି ଗୋଟେ ଚାକିରିଆ ଅଛି ବୋଇଲେ ତାର ଦରମା ତାହାକେ ନାଇଁ ପୁରବାର୍, ନିଅଣ୍ଟ ହେଇଯାଉଛେ। ତ ସେଥିର୍ଲାଗି ସେମାନେ ଡିମାଣ୍ଡ କରୁଛନ୍, ତାଙ୍କର ଦରମା ରାତାରାତି ବଢ଼ି ଯାଉଛେ, ଲକ୍ଷେ ଟଙ୍କାଟା 1.5 ଲକ୍ଷ ହେଇଯାଉଛେ, 10,000ଟା 20,000 ହେଇଯାଉଛେ। ଚତୁର୍ଦ୍ଦଶ ଅର୍ଥ କମିଶନ ଆର୍ କାଇଁ କାଇଁ ଅର୍ଥ କମିଶନ କରିକିରି ମାନେ ଦରମା ବଢ଼ାତେଲ ଚାଲିଛନ୍। କିନ୍ତୁ ଗୋଟେ ଭତ୍ତାଧାରୀ 500 ଟଙ୍କା ପାଉଛେ, 500 ଟଙ୍କା ଭତ୍ତା ତାହାକେ ନିଅଣ୍ଟ ହଉଛେ ବୋଲିକିରି ସରକାରର ନଜର ନାଇଁ ହେବାର୍। ସରକାରକେ ଆମକେ ନଜର ଆନବାର୍ ଲାଗି ବୋଲିକିରି ଆଜି ଯୋଜନା ଆଉ।